ସାର୍, ଆପଣ ଟିକେ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ଆଡ଼ଭୋକେଟ୍ ଚନ୍ଦ୍ରନାଥ ଦାନୀ। ଆଉ Civil Society Forum on Human Rights ହେଉଛି ଗୋଟେ ମଞ୍ଚ। ଏଥିରେ ବିଭିନ୍ନ ଅନୁଷ୍ଠାନ ଓ ମାନବାଧିକାର କର୍ମୀ ଇଣ୍ଡିଭିଜୁଆଲି ସେମାନେ ତାଙ୍କର ଏଇ ମଞ୍ଚ ଆଉ ଏହି ମଞ୍ଚ
ଆଜି ଯେଉଁ ସାର୍ ଏଇ ଆଲୋଚନା ଚାଲିଥିଲା, ଏ ଆଲୋଚନାର କ'ଣ ମୁଖ୍ୟ ବିଷୟ ରହିଥିଲା?
ହଁ, ଆମେ ପ୍ରତ୍ୟେକ ମାସ ଗୋଟେ ଗୋଟେ ସାମାଜିକ ବ୍ୟବସ୍ଥାର ଉପରେ ଆଲୋଚନା ରଖୁ, ଯେଉଁଥିରେ କି ଯେଉଁମାନେ ସୁନାଗରିକ, ଯେଉଁ ନାଗରିକମାନେ ଆଉ ଯେଉଁ ମାନବାଧିକାର କର୍ମୀ ଆଉ ଯେଉଁ ଏଲିଟ୍ ମାସ୍ ଯିଏ ବି ଅଛନ୍ତି, ସେଇ ବିଷୟରେ ଆଉ ଟିକେ ପୁଙ୍ଖାନୁପୁଙ୍ଖ ଭିତରେ କେମିତି ଜାଣିବେ, ସେଇ ବିଷୟରେ ଆଉ ଟିକେ ଡିଟେଲ୍ ତାଙ୍କର ନଲେଜ କେମିତି ହେବ, ତାରି ବିଷୟରେ ତାକୁ ନେଇକି ଆମେ ଏହି ଆଲୋଚନା ରଖିଛୁ। ଆଜି ଏହି ମାସର ଆଲୋଚନା, ଆମେ ପ୍ରତ୍ୟେକ ମାସ ଆଲୋଚନା କରୁ ଆଉ ଏହି ମାସର ଆଲୋଚନାଟା ଆମେ ଜାତୀୟ ଶିକ୍ଷାନୀତି 2020 ଉପରେ ଆମେ ରଖିଛେ। ତ ଆଜିର ମୁଖ୍ୟ ବକ୍ତା ଦୁଇ ଜଣ, ଶ୍ରୀଯୁକ୍ତ ବୀରେନ୍ଦ୍ର ନାୟକ ମହୋଦୟ ଓ ଶ୍ରୀ ଅନିଲ ପ୍ରଧାନ ଏଇଥିରେ ଯୋଗଦାନ କରିଛନ୍ତି। ଏଥିରେ ମୁଖ୍ୟତଃ ଏଇ ଯେଉଁ ଶିକ୍ଷାନୀତିର ପଜିଟିଭ୍ ପାର୍ଟ କ'ଣ ଆଉ ନେଗେଟିଭ୍ ପାର୍ଟ କ'ଣ, ତାରି ଉପରେ ଆଲୋଚନା ପର୍ଯ୍ୟବସିତ ହେଉଛି। ଆଉ ଏଥିରେ ବିଭିନ୍ନ ଆମର ଯେଉଁ ବରିଷ୍ଠ ନାଗରିକ ଯେତେ ସବୁ ଅଛନ୍ତି, ବିଭିନ୍ନ ସାମାଜିକ କର୍ମୀ ଅଛନ୍ତି, ସେ ଆଉ ସେମାନେ ସବୁ ଆସିକି ସାମିଲ ହେଇଛନ୍ତି ଆଉ ଆଲୋଚନା ବର୍ତ୍ତମାନ ଚାଲିଛି 40-50 ଜଣଙ୍କ ବିଷୟରେ। ଏଥିରେ ମୁଖ୍ୟତଃ ଉପାଦାନ ହେଲା ଆମର ଏଇ ଯେଉଁ ଜାତୀୟ ଶିକ୍ଷାନୀତିରେ ଆମର କେମିତି ଆକ୍ସେସିବିଲିଟିଟା କମୁଛି, ଇକ୍ୱାଲିଟିଟା କମୁଛି ଆଉ ସାଧାରଣ ପିଲା ଯିଏ ଗୋଟେ ଶିକ୍ଷା ହେଉଛି ଗୋଟେ ମୌଳିକ ଅଧିକାର, ଯେଉଁଟା ଫଣ୍ଡାମେଣ୍ଟାଲ ରାଇଟ୍ସ ବୋଲି ଆମେ କହୁ, ସେଇଥିରୁ କେମିତି ଏଇ ଯେଉଁ ଶିକ୍ଷାନୀତି ତାଙ୍କୁ ଧୀରେ ଧୀରେ ଦୂର କରି ନେଉଛି, ତାରି ଉପରେ ବିସ୍ତୃତ ଭାବରେ ଆମେ ଆଲୋଚନା ଏଠି କରୁଛୁ। ଆଉ ଏଇ ଶିକ୍ଷାନୀତିରେ କ'ଣ କେଉଁ କେଉଁ ଉପାଦାନ ଅଛି ଯେଉଁଟାକି ଆମ ଉପରେ ଠୋସା ହେଇଛି, ଯେଉଁଟାକି ଯେମିତି ବିଭିନ୍ନ ଆମର ଇତିହାସ କୁହାଯାଇପାରେ ଆଉ ବିଭିନ୍ନ ଅଲଗା ସବଜେକ୍ଟ କୁହାଯାଇପାରେ, ଯେଉଁଥିରେ ଆମେ ଭାରତୀୟତା ବା ଆମର ଏଠିକାର ଯେଉଁ ଆମର ଜାତୀୟତାର ନାଁ ନେଇକି ସେଇ ସବୁ ସବଜେକ୍ଟକୁ ଏଥିରୁ ଉଭାନ କରି ଦିଆଯାଇଛି ଆଉ ଯେଉଁଟାକି ଆଜିକାଲି ସାଧାରଣ ପିଲା ତାରି ବିଷୟରେ ଜାଣିପାରିବେ ନାହିଁ। ତାପରେ ଶିକ୍ଷାର ଘରୋଇକରଣକୁ ବହୁତ ଭାବରେ ଏଠି ଅଗ୍ରାଧିକାର ଦିଆହେଇଛି, ଯେଉଁଟାକି ପ୍ରାୟ ଯେଉଁ ଗରିବ ଶ୍ରେଣୀର ପିଲାମାନେ ସେମାନେ ଶିକ୍ଷାରୁ ବଞ୍ଚିତ ହେଇକି ରହିବେ। ତେଣୁ ଏହି ପରିସ୍ଥିତିରେ ଆମେ ବର୍ତ୍ତମାନ ଚେଷ୍ଟା ଆମର ଏଇଆ, ଗୋଟେ ସାମାଜିକ ମଞ୍ଚ ହିସାବରେ ଏଇଟା ସାମାଜିକ ଭାବରେ ସମସ୍ତେ ଜାଣନ୍ତୁ, ଏହା ଉପରେ ବିଶଦରୁ ବିଶଦ ଆଲୋଚନା ହେଉ। ଆଉ ଏହି ଶିକ୍ଷାନୀତିକୁ ଅଲରେଡ଼ି ତ ଲାଗୁ କରିସାରିଲେଣି ସରକାର, କିନ୍ତୁ ତାକୁ କେମିତି ଶାଣିତ ଭାବରେ ଲାଗୁ କରିବେ, ତାକୁ ଯେମିତି ସମସ୍ତେ ସମସ୍ତଙ୍କ ପାଖରେ ପହଞ୍ଚ ହେବ ଆଉ ଶିକ୍ଷା ଗୋଟେ ମୌଳିକ ଅଧିକାର, ସେଇ ହିସାବରେ ଆମେ ସେଇଥିର ଆଲୋଚନାରେ ଏଇଟାକୁ ଆଜି ପର୍ଯ୍ୟବସିତ କରିଛୁ। ଆଶା କରୁ ଯେ ଏଇଟାକୁ ଯେତେ ସବୁ ବୁଦ୍ଧିଜୀବୀ ସମାଜ ଏଠି ଅଛନ୍ତି, ଏଇଟାକୁ ଆଗକୁ ନେବେ ଆଉ ଏଇଥିରେ ବିଭିନ୍ନ ଉପାଦାନ ଯୋଡ଼ି ସେମାନେ କିଏ ତାର ଆର୍ଟିକଲ ଲେଖିବ, କିଏ ତାକୁ ବିଭିନ୍ନ ସୋସିଆଲ ମିଡ଼ିଆରେ ଇଏ କରିବ, ପୋଷ୍ଟ କରିବ ଓ ଏଇଭଳି ହିସାବରେ ସେଇ ଜ୍ଞାନର ବ୍ୟାପକତାଟା ବଢ଼ିବ ଆଉ ଏ ଶିକ୍ଷାନୀତି ବିଷୟରେ ସମସ୍ତେ ଜାଣିକି ଜାଗୃତ ହେବେ। ଏହା ହିଁ ଆମର ମୂଳ ଲକ୍ଷ୍ୟ। ଧନ୍ୟବାଦ।
Thank you sir, thank.
ତାହେଲେ ଆମେ ଏ ଶିକ୍ଷାନୀତିକୁ ରଦ୍ଦ କରିବୁ। ଏବଂ କଂଗ୍ରେସ କହିଛି ଯେ ଆମେ ଏକୁ ସଂଶୋଧନ କରିବୁ ଏବଂ ସମସ୍ତଙ୍କ ସହିତ ଆଲୋଚନା କରି ସଂଶୋଧନ କରିବୁ। ଏଇ ନ୍ୟାସନାଲ ଏଜୁକେସନ ପଲିସି ରାଜନୈତିକ ଏଜେଣ୍ଡା। ଏତେ ସାର୍ ଯୋଉଟା କହିଲେ, ମୁଁ ସମ୍ପୂର୍ଣ୍ଣ ଭାବେ ଏଗ୍ରି କରୁଛି। Education policy of 2020 is a political document. It is a document written by Kasturi Rangan, signed by RSS headquarters. ଏଇଟା ନ୍ୟାସନାଲ ଏଜୁକେସନ ପଲିସି ନୁହଁ, ଏଟା ହେଲା
ରିଜର୍ଭ ରହିଲା। ଯଦି ମାନ୍ୟବର ବିଚାରପତି ମାନେ ଯଦି ଜଜମେଣ୍ଟକୁ ରିଜର୍ଭ ରଖୁଛନ୍ତି, ତେଣୁ ସନ୍ଦେହ କରିବେ ଯେ ଏଇଟା ସରକାରଙ୍କ ପକ୍ଷରୁ। ତେବେ ଏଇଟା ରିଜର୍ଭ ଅଛି। ମୁଁ କାଲି ପଚାରୁଥିଲି ଯେ ପ୍ରକୃତରେ କ'ଣ ବାହାରିଲା, ସେ କେହି କିଛି କହିପାରିଲେନି। ତେଣୁ ମୁଁ ଜାଣିନି କ'ଣ ହେଲା ଫାଇନାଲି।
ଚିଫ୍ ଜଷ୍ଟିସ୍ ଆଇଲା ପରେ ଏଥିରେ ଦି ଜଣ।
କରିବ।
କେମିତି ଡେମୋକ୍ରାସି ହତ୍ୟା ହେଇଛି, କରିକୁଲମ୍ କେମିତି ଚେଞ୍ଜ ହେଉଛି, ଇଣ୍ଡିଆ ନଲେଜ ସିଷ୍ଟମ ସିଲାବସ୍ ଦେଖନ୍ତୁ, ସ୍କୁଲ କରିକୁଲମ୍ ଦେଖନ୍ତୁ, କେମିତି ସ୍ଲୋ ପଏଜନିଂ ବ୍ରେନ୍ ୱାଶ ହେଉଛି। ଓଡ଼ିଶାର ଗୋଟେ ଲୋକ ଯାଇକି ମାଡ୍ରାସରେ ଗୋଟେ କୁଳପତି ହେଇସାରିଲେ, ଡକ୍ଟର ହରିହର କାନୁନଗୋ, ସେ କୁଳପତି ହେଇଗଲେ। ତେଣୁ ଏଇ ଅବସ୍ଥାରେ ମୁଁ ଡିଟେଲ ସତରେ ସତରେ ତା ଭିତରେ ନ୍ୟାସନାଲ ଏଜୁକେସନ ପଲିସି ବହୁତ ଆଲୋଚନା ହେଇଛି। ସେ ବିଷୟରେ ଆଲୋଚନା ବର୍ତ୍ତମାନ ପ୍ରଶ୍ନ ହେଲାଣି।
ରିଜର୍ଭ ଯଦି ରହିଲା ଜଜମେଣ୍ଟ, ଆପଣ ଜାଣିବେ it will go in favour of